ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଅର୍ଥନୀତି ଭାଗର ଦ୍ୱିତୀୟ ଅଧ୍ୟାୟ, ତା'ର ପ୍ରଥମ ପାଠ ଦରବୃଦ୍ଧି, ସେଇ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଦରବୃଦ୍ଧି କହିଲେ କ'ଣ ବୁଝ? ଉତ୍ତରରେ କ'ଣ ଲେଖିବ? ପୂର୍ବରୁ କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯେତିକି ମୂଲ୍ୟ ପୈଠ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ତା'ଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଲେ ତାହାକୁ ଆମେ ଦର ବୃଦ୍ଧି କହିଥାଉ। ମନେକର ତୁମେ ଗୋଟେ ପେନ୍, ତୁମେ ପୂର୍ବ ବର୍ଷ ମନେକର କିଣିଲ ତାକୁ 10 ଟଙ୍କା ଦେଇ, ତ ବର୍ତ୍ତମାନ ତା ରେଟ୍ ହେଇଛି 12 ଟଙ୍କା। ତାହେଲେ ତାଠୁ ଅଧିକ ଦେଲ ତୁମେ, 2 ଟଙ୍କା ଅଧିକ ଦେଲ, ସେଇଟାକୁ ଆମେ କହନ୍ତି ଦର ବୃଦ୍ଧି ହେଲା। ଖରେ ଦେଲା, ଦର ବୃଦ୍ଧି କିପରି ନିରୂପଣ କରାଯାଏ? କିପରି ଆମେ ଜାଣିବା ଯେ ଦର ବୃଦ୍ଧି ହେଇଛି? ନା, ସାଧାରଣତଃ ଦର ବୃଦ୍ଧି ଦୁଇ ପ୍ରକାର ପଦ୍ଧତିରେ ନିରୂପିତ ହୋଇଥାଏ, ଯଥା ପାଇକାରୀ ଦର ସୂଚକ ଆଉ ଖାଉଟି ଦର ସୂଚକ। ତ ବର୍ତ୍ତମାନ ଆମ ଦେଶରେ 460ଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ନିର୍ଣ୍ଣୟ କରାଯାଏ। ଖାଉଟି ଦର ସୂଚକ ପ୍ରସ୍ତୁତି ପାଇଁ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକ ହିସାବକୁ ନିଆଯାଏ। ଏହା ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ସେମାନେ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। ଆଉ ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପିତ ହୁଏ। ସାଧାରଣତଃ ପ୍ରକ୍ରିୟାରେ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ସେବାର ଦର ଗୋଟିଏ ବର୍ଷରେ ଯାହା ଥାଏ, ତାହାକୁ 100 ବୋଲି ଧରାଯାଏ। ଯଦି ପରବର୍ତ୍ତୀ ବର୍ଷମାନଙ୍କରେ ଉକ୍ତ ଦ୍ରବ୍ୟ ଓ ସେବାରେ ଦର ବୃଦ୍ଧି ଘଟିଥାଏ, ତେବେ ମୂଳ ବର୍ଷର 100କୁ ଧରି ତ ତା ପର ବର୍ଷର ସୂଚକ ନିର୍ଦ୍ଧାରିତ ହୁଏ। ଏହାକୁ ଆମେ ତ ଏହିପରି ଭାବରେ ଆମେ ଦର ବୃଦ୍ଧି ନିରୂପଣ କରାଯାଏ। ଯଦି ମୂଳ ବର୍ଷ ତୁଳନାରେ ପରବର୍ଷ ବିଭିନ୍ନ ଦ୍ରବ୍ୟ ଓ ସେବାର ଦର 25% ବୃଦ୍ଧି ହେଲେ, ଉକ୍ତ ବର୍ଷ ବା ଦ୍ୱିତୀୟ ବର୍ଷର ଦର ସୂଚକ ମୂଳ ବର୍ଷର 100କୁ ନେଇ 125 ବୋଲି କହିବା। କାହିଁକିନା 25% ବୃଦ୍ଧି ହେଇଛି। ତେଣୁ 100 ଧରିଥିଲେ ୟା ପୂର୍ବ ବର୍ଷ, ବର୍ତ୍ତମାନ 25% ବୃଦ୍ଧି ହେଇଛି, ତାହେଲେ କେତେ ହେବ? 125 ହେବ। ସେହିପରି ଅନ୍ୟ ବର୍ଷମାନଙ୍କ ଦର ସୂଚକ ମୂଳ ବର୍ଷକୁ 100 ଧରି ନିରୂପଣ କରାଯାଏ। ତ ମୂଳ ବର୍ଷକୁ 100 ଧରିବ, ତା ପର ବର୍ଷ ଯେତେ ସେଇଟାରେ ବୃଦ୍ଧି ହେଇଥିବ, 20 ହଉ, 25 ହଉ, 50 ହଉ, 100ରେ ସେତିକି ମିଶାଇଲେ ସେତିକି ପରିମାଣ ତୁମର ଦର ବୃଦ୍ଧି ହୋଇଛି। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ଦର ବୃଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ? ଉତ୍ତର କ'ଣ ଲେଖିବ? ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ଅଧିକ ହୋଇଥାଏ ଆଉ ଚାହିଦା ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟ ଯୋଗାଣ ସମ୍ଭବ ହୁଏ ନାହିଁ, ସେତିକି ଦ୍ରବ୍ୟ ଜଣଙ୍କୁ ମିଳିପାରେ ନାହିଁ, ମାନେ ଯୋଗେଇ ହୁଏ ନାହିଁ, ସେତେବେଳେ ସମ୍ପୃକ୍ତ ଦ୍ରବ୍ୟ ସେବାରେ ଦର ବୃଦ୍ଧି ହେଇଥାଏ। ମନେକର ବଜାରରେ ସମସ୍ତଙ୍କର ଆଳୁ, ରାତି ପାହିଲେ ସମସ୍ତଙ୍କର ଆଳୁ ଦରକାର। ଆଳୁ, ତେଲ, ମସଲା, ପିଆଜ ଏତିକି ନିହାତି ଦରକାର, ନିତ୍ୟଦିନିଆ ଜିନିଷ, ବ୍ରସ୍, ପେଷ୍ଟ, ବିସ୍କୁଟ, ପାଉଁରୁଟି, କ୍ଷୀର। ଯଦି ସେଇଟାରେ ଆମର ଉତ୍ପାଦନ ଯଦି କମ୍ ହେଇଯିବ କିନ୍ତୁ ଲୋକଙ୍କ ଚାହିଦା ବଢ଼ିବ, ତାହେଲେ ସେଇଟା କ'ଣ ହେଇଯିବ? ମାନେ ଲୋକ ଅଧିକ ଚାହୁଁଛନ୍ତି କିନ୍ତୁ ଆମ ପାଖରେ ନାହିଁ, ତାହେଲେ ତା ଦର ବୃଦ୍ଧି ହେଇଯିବ। ଦର ବୃଦ୍ଧି ହେଲେ ଯାହା ପାଖରେ ପଇସା ଥିବ ସେ ନେବ, ହେଲା। ସେଇଟାକୁ ଆମେ ଦର ବୃଦ୍ଧି କହିବା। ମାନେ ସେହି ଦ୍ରବ୍ୟ ଆମକୁ ମାନେ କମ୍ ଉତ୍ପାଦନ ହେଉଥିବ କିନ୍ତୁ ଲୋକଙ୍କ ଚାହିଦା ଅଧିକ ହେବ, ତାହେଲେ ତା'ର ଦର ଅଧିକ ବଢ଼ିଯାଏ। ଯେତେବେଳେ କୌଣସି ଦ୍ରବ୍ୟ ସେବା ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର, ମାଲ ପରିବହନ ଖର୍ଚ୍ଚ, ଶ୍ରମିକମାନଙ୍କ ମଜୁରୀ ପ୍ରଭୃତି ବଢ଼ିଯାଏ, ସେତେବେଳେ ସମ୍ପୃକ୍ତ ଦ୍ରବ୍ୟ ସେବାରେ ଦର ବୃଦ୍ଧି ଘଟେ। ମନେକର ଗୋଟେ କ୍ଷୀର ପ୍ୟାକେଟ୍ର ମୂଲ୍ୟ ହେଉଛି 25 ଟଙ୍କା ମନେକର। ଯଦି ତା'ର ସେମାନେ ଯେଉଁଠୁ ଆଣୁଛନ୍ତି, ମାନେ କଞ୍ଚାମାଲ ଯେଉଁଠି କ୍ଷୀର ଯିଏ ଗାଈ ପାଖରୁ ଆଣୁଛନ୍ତି, ପୁଣି ତାକୁ ତିଆରି ହେଉଛି, ପୁଣି ତା'ର ପ୍ୟାକେଟ୍ ତିଆରି ହେଉଛି, ତ ଏଇପରି ଭାବରେ ଯଦି ଧୀରେ ଧୀରେ ତା'ର ଗୋଟେ ଗୋଟେ ଦର ବଢ଼ିଯାଏ, ତାହେଲେ କ'ଣ ହେଇଯିବ? 25 ଟଙ୍କା ବଦଳରେ ତାହା 30 ଟଙ୍କା ହେଇଯିବ। କାହିଁକିନା ସେ ତ ଶ୍ରମିକ ମଜୁରୀ ବଢ଼ିଯିବ, ଗାଈମାନଙ୍କର ଧର କ୍ଷୀର ସେ ଯିଏ ଦେଉଛନ୍ତି ସିଏ ବି ତାଙ୍କ ରେଟ୍ ବଢ଼େଇଦେବେ, ତାହେଲେ ଯିଏ ବିକ୍ରି କରିବ ସିଏ ବି ତା ରେଟ୍ ବଢ଼ିବ, ହେଲା। ଏହିପରି ଭାବରେ ଦର ବୃଦ୍ଧି ହୋଇଥାଏ। କେତେକ ସମୟରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ କିମ୍ବା କଳାବଜାରୀ ଓ ମହଜୁଦକାରୀଙ୍କ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ବିଭିନ୍ନ ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ। ମାନେ କ'ଣ ହୁଏ ନା, ଜଣେ ଉତ୍ପାଦନକାରୀ ବ୍ୟବସାୟୀ ସେ କ'ଣ କରେ ନା, ବେଆଇନ ଭାବରେ କୌଣସି ଦ୍ରବ୍ୟକୁ ମହଜୁଦ କରି ରଖେ, ମାନେ ତା ପାଖରେ ଷ୍ଟକ୍ ରଖିଥାଏ, କିନ୍ତୁ ଅଧିକ ଚଢ଼ା ମୂଲ୍ୟରେ ବିକ୍ରି କରେ।
ସେତେବେଳେ ବଜାରରେ ଉକ୍ତ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ହୁଏ। ଅର୍ଥାତ୍ ସେ ଦିଏ ନାହିଁ, ସେଟାକୁ ରଖିଥିବ, କହିବ ନା ନାହିଁ ମୋ ପାଖରେ। ତାହେଲେ କ'ଣ ହେଇଯିବ? ବଜାରରେ ଅଭାବ ହେବ, ସେ ଜିନିଷର ଅଭାବ ହେବ। ଆଉ ଖାଉଟିଙ୍କ ଚାହିଦା ଅନୁସାରେ ଉକ୍ତ ଦ୍ରବ୍ୟ ବଜାରରେ ମିଳେନି। ଆମର ଦରକାର କିନ୍ତୁ ସେଟା ଦେଉନାହାନ୍ତି, ନାହିଁ। ତ ସେତେବେଳେ ସେହି ଦ୍ରବ୍ୟର ଦର ବୃଦ୍ଧି ହେଇଥାଏ। ଯଦି ମୁଁ ତୁମକୁ ଏତିକି ପଇସା ନେବ ତାହେଲେ ଦେବି। ଲୋକ ନେବା ପାଇଁ ବାଧ୍ୟ, କାହିଁକିନା ତା'ର ନିହାତି ଦରକାର। ସେଥିପାଇଁ ଦର ବୃଦ୍ଧି ହୋଇଥାଏ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? ଉତ୍ତରରେ କ'ଣ ଲେଖିବ? ଦର ବୃଦ୍ଧି ସମୟରେ ସରକାର ନିତ୍ୟ ବ୍ୟବହାର ସାମଗ୍ରୀ ଯୋଗାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରିଥାନ୍ତି, ତାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା କୁହାଯାଏ। ଏହି ବ୍ୟବସ୍ଥା ଗରିବ ବା ଦାରିଦ୍ର୍ୟ ସୀମାରେଖା ଠାରୁ ନିମ୍ନରେ ଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏହି ବ୍ୟବସ୍ଥା ଦ୍ୱାରା ବଜାର ଦରଠାରୁ ଯଥେଷ୍ଟ କମ୍ ଦାମରେ ସେମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ଆଦି ସାମଗ୍ରୀ ଯୋଗାଇ ଦିଆଯାଏ, ଯାହାକି ଆମେ ତୁମକୁ କଣ୍ଟ୍ରୋଲରେ ମିଳୁଛି। ହେଲା, ରାସନ କାର୍ଡ଼ ହିସାବରେ ଯେଉଁମାନଙ୍କ ରାସନ କାର୍ଡ଼ ଥାଏ, ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍, BPL, ଅର୍ଥ ଗରିବ ସୀମାରେଖା ତଳେ ଅଛନ୍ତି, ଯାହାଙ୍କର ମାସିକ ବର୍ଷିକ ଆୟ ଏତିକି ମିନିମମ୍ ଥାଏ, ସେତିକି ଥିଲେ ତାଙ୍କୁ ଆମେ BPL କହନ୍ତି, ଅର୍ଥ ବିଲୋ ପୋଭର୍ଟି ଲିଷ୍ଟ। ହେଲା, ମାନେ ଗରିବ ସୀମାରେଖା ତଳେ ସେମାନେ ଅଛନ୍ତି। ସେଥିପାଇଁ ତାଙ୍କୁ ସରକାର କ'ଣ କରନ୍ତି? ଚାଉଳ ଯେତେ ରେଟ୍ରେ ବିକ୍ରି ହୁଏ, ତାଠୁ କମ୍ ଦାମରେ ସେମାନଙ୍କୁ ଚାଉଳ ମିଳେ, ଗହମ ତାଠୁ କମ୍ ଦାମରେ ମିଳେ, ଚିନି, କିରୋସିନ ଆଦି କମ୍ ଦାମରେ ଯୋଗାଇ ଦିଆଯାଏ। 9 ନମ୍ବର ପ୍ରଶ୍ନ ଦେଲା, ସ୍ୱଳ୍ପ ଦର ବୃଦ୍ଧି କିପରି ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ? ଉତ୍ତର କ'ଣ ଲେଖିବ? ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ, କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଅଧିକ ଲାଭ ପାଇଥାନ୍ତି, ଯାହାର ଫଳସ୍ୱରୂପ ସେମାନେ ସେହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି ଏବଂ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିଥାଏ। ତ ଦର ବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କ ମଜୁରୀରେ ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦର ବୃଦ୍ଧି ସାଧାରଣତଃ ଋଣଗ୍ରହୀତା, କୃଷକ, ରପ୍ତାନିକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା? ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନିଆଯାଏ? ଉତ୍ତର କ'ଣ ଲେଖିବ? ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଏ। ମୁଦ୍ରାଗତ ପ୍ରତିକାର। ଦର ବୃଦ୍ଧି ସମୟରେ ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ମୁଦ୍ରା ପ୍ରଚଳନକୁ ସଂକୋଚନ କରିଥାଏ। ଏହାଦ୍ୱାରା ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ ହୋଇ ଦ୍ରବ୍ୟ କ୍ରୟ କରିବାର କ୍ଷମତା ହ୍ରାସ ହୁଏ ଆଉ ଦର ବୃଦ୍ଧି କିଛି ପରିମାଣରେ ନିୟନ୍ତ୍ରିତ ହୋଇଥାଏ। ତାପରେ ଦେଖ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଏହାଦ୍ୱାରା ସରକାର ବିଭିନ୍ନ ଦ୍ରବ୍ୟ ଉପରେ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଫଳରେ ଲୋକମାନଙ୍କ ପାଖରେ ବଳକା ଆୟର ପରିମାଣ କମ୍ ହୁଏ, ସେମାନଙ୍କର କ୍ରୟ ଶକ୍ତି ହ୍ରାସ ପାଏ। ତାପରେ ଦେଖ ସାଧାରଣ ବଣ୍ଟନ ବ୍ୟବସ୍ଥା। ତ ଦର ବୃଦ୍ଧି ସମୟରେ ସରକାର ଦାରିଦ୍ର୍ୟ ସୀମାରେଖା ଠାରୁ ନିମ୍ନରେ ଥିବା ଲୋକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଏ। ଶାସନଗତ ଦର ବ୍ୟବସ୍ଥା କ'ଣ ନା, ଦର ବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଗୁଡ଼ିକ ମହଜୁଦ କରି ରଖିଥାନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ଏତିକି ଦରରେ ତୁମେ ସେ ଜିନିଷ ବିକ୍ରି କରିବ। ଛଅରେ ଦେଲା ଶାସନଗତ ବ୍ୟବସ୍ଥା ଦ୍ୱାରା କିପରି ଦର ବୃଦ୍ଧି ନିୟନ୍ତ୍ରଣ କରାଯାଏ? ଉତ୍ତର କ'ଣ ଲେଖିବ? ଦର ବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ ଏବଂ ଉତ୍ପାଦନକାରୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଗୁଡ଼ିକୁ ମହଜୁଦ କରିବା ଫଳରେ ସେହିସବୁ ଦ୍ରବ୍ୟ ଆବଶ୍ୟକ ପରିମାଣରେ ଉପଲବ୍ଧ ହୋଇନପାରିବା କାରଣରୁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥାଏ। ଏ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଦେଖ, ଆଳୁ, ପିଆଜ, କିରୋସିନ, ଚିନି, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ପ୍ରଭୃତି ଦ୍ରବ୍ୟ ସମୂହର ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି।
ଏହିପରି ଭାବରେ ଶାସନଗତ ବ୍ୟବସ୍ଥା ଦ୍ୱାରା ଦର ନିୟନ୍ତ୍ରଣ ହୋଇଥାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଖାଉଟି। ଖାଉଟି କହିଲେ କ'ଣ ବୁଝିବା ନା ନିଜର ଆବଶ୍ୟକତା ପୂରଣ ପାଇଁ, ମାନେ ଆମେମାନେ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ସେବା କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେ ଖାଉଟି ବୋଲି କହିବା। ମହଜୁଦକାରୀ ଯେଉଁ ବ୍ୟବସାୟୀ ବା ଉତ୍ପାଦନକାରୀମାନେ ଆଇନକୁ ନ ମାନି କୌଣସି ଦ୍ରବ୍ୟକୁ ମହଜୁଦ କରି ରଖିଛନ୍ତି, ସେମାନଙ୍କୁ ମହଜୁଦକାରୀ କୁହାଯାଏ। ତ ନିତ୍ୟ ବ୍ୟବହାର ଦ୍ରବ୍ୟ ନା ଖାଉଟିମାନେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷପତ୍ର ଗୁଡ଼ିକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କହନ୍ତି। ଯେପରି ଚାଉଳ, ଗହମ, ଚିନି, ଦୁଗ୍ଧ, ଖାଇବା ତେଲ, କିରୋସିନ। ଆମେ ଏହାକୁ ପ୍ରତିଦିନ ବ୍ୟବହାର କରୁଛନ୍ତି, ସେଥିପାଇଁ ଏହାକୁ ଆମେ ନିତ୍ୟ ବ୍ୟବହାର ଜିନିଷ ବ୍ୟବହାର୍ଯ୍ୟ ବୋଲି ଦ୍ରବ୍ୟ ବୋଲି କହିଥାଉ। ଆଦି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଅନ୍ତର୍ଭୁକ୍ତ। ତାପରେ ଦେଖ ପାର୍ଥକ୍ୟ ଦର୍ଶ। କରେ ଦେଲା ଖାଉଟି ଦର ଓ ପାଇକ ଦର ଆମେ କାହାକୁ କହିବା? ଖାଉଟି ଦର କାହାକୁ କହିବା ନା ଖାଉଟି ଦର ସୂଚକ ପ୍ରସ୍ତୁତିରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଏ। ଏହି ସୂଚକ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଓ ସେମାନେ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୁଏ। ପାଇକାରୀ ଦର କ'ଣ ନା ପାଇକାରୀ ଦର ହେଉଛି ଦେଶରେ ଉତ୍ପାଦିତ ହେଉଥିବା ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଇ ପାଇକାରୀ ଦର ସୂଚକ ନିର୍ଦ୍ଧାରଣ କରାଯାଏ। ତ ଖାଉଟି ଦର ସୂଚକ ବଢ଼ିଲେ ଖାଉଟି କିଣୁଥିବା ଜିନିଷ ପ୍ରତି ମହଙ୍ଗା ହେଇଯାଏ। ଏହା ଖାଉଟିର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। ଆଉ ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲେ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ଅବସ୍ଥା ସୃଷ୍ଟି କରିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ ଦେଲା, ମୁଦ୍ରାଗତ ପ୍ରତିକାର ଓ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର କ'ଣ? ଦେଖ, ମୁଦ୍ରାଗତ ପ୍ରତିକାର କହିଲେ କ'ଣ ବୁଝିବା ନା ଦେଶରେ ଦର ବୃଦ୍ଧି ଦେଖାଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରା ପ୍ରଚଳନକୁ ସଙ୍କୁଚିତ କରିବା ଫଳରେ ଲୋକମାନଙ୍କ ପାଖରେ ମୁଦ୍ରା ପରିମାଣ ହ୍ରାସ ପାଏ ଆଉ ବ୍ୟୟ କମ୍ ହୋଇଥାଏ। ଆଉ ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର ନା ଦର ବୃଦ୍ଧି ହେଲେ ସରକାର ଉଚ୍ଚ ଆୟକରଙ୍କ ଉପରେ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇ ଲୋକମାନଙ୍କର କ୍ରୟ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଉତ୍ତର ଦିଅ। କରେ ଦେଲା, ପାଇକାରୀ ଦର ସୂଚକ ପାଇଁ କେତୋଟି ଦ୍ରବ୍ୟକୁ ଗ୍ରହଣ କରାଯାଇଛି? ତ ଉତ୍ତର କ'ଣ ଲେଖିବ? ପାଇକାରୀ ଦର ସୂଚକ ପାଇଁ ପ୍ରାୟ 460ଟି ଦ୍ରବ୍ୟର ଗ୍ରହଣ କରାଯାଇଛି। ଖରେ ଦେଲା, ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କର ନାମ ଭାରତୀୟ ରିଜର୍ଭ ବ୍ୟାଙ୍କ। ଗରେ ଦେଲା, ସରକାର କେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି? ନା ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ଘରେ ଦେଲା, ମୁଦ୍ରା ପ୍ରଚଳନକୁ ସଙ୍କୁଚିତ କରିବାର କ୍ଷମତା କେଉଁ ସଂସ୍ଥାର ଅଛି? ଉତ୍ତର କ'ଣ ଲେଖିବ? ମୁଦ୍ରା ପ୍ରଚଳନକୁ ସଙ୍କୁଚିତ କରିବାର କ୍ଷମତା ଭାରତୀୟ ରିଜର୍ଭ ବ୍ୟାଙ୍କର ଅଛି। ତ ଏହା ଥିଲା ତୁମ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ବିଷୟର, ତ ଅର୍ଥନୀତି ବିଭାଗ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଦର ବୃଦ୍ଧି, ତାର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।